ନିର୍ବାଚନ ଦେଖିବା ବିଜେଡିର ପ୍ରାର୍ଥୀ ଘୋଷଣା। ବିଜେଡିର ପ୍ରାର୍ଥୀ ଘୋଷଣା ଆସିଛି। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବାଲେଶ୍ୱରରୁ ସ୍ୱରୂପ ଦାସଙ୍କ ଉପରେ ଦଳ ଭରସା କରିଛି। ସ୍ୱରୂପ ଦାସଙ୍କୁ ଟିକେଟ୍ ଦିଆଯାଇଛି ବାଲେଶ୍ୱରରୁ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ରାଉରକେଲାରୁ ଶାରଦା ନାୟକଙ୍କ ଉପରେ ପୁଣି ଥରେ ଭରସା କରିଛି ଦଳ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି, ଜଜ୍ ତିର୍କିଙ୍କ ପୁଅ ରୋହିତ ଜୋସେଫ ତିର୍କି ଦଳରେ ମିଶିଥିଲେ, ତାଙ୍କୁ ବିଧାୟକ ଭାବେ ଟିକେଟ୍ ଦିଆଯାଇଛି। ରାଉରକେଲାରୁ ଶାରଦା ନାୟକ ଏବଂ ବୀରମିତ୍ରପୁର ରୋହିତ ଜୋସେଫ ତିର୍କିକୁ ଭରସା କରିଛି ଦଳ ବର୍ତ୍ତମାନ, ଏବଂ ବାଲେଶ୍ୱରରୁ ସ୍ୱରୂପ ଦାସଙ୍କୁ ଟିକେଟ୍ ଦିଆଯାଇଛି। ଏବଂ ଇଏ ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ବିଜେଡି ଘୋଷଣା କରିଛି ପ୍ରାର୍ଥୀ। ରାଉରକେଲାରୁ ଶାରଦା ନାୟକଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି ଦଳ, ପୁଣି ଥରେ ଭରସା କରିଛି ଦଳ, ଏବଂ ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କିକୁ ଦଳ ବିଧାୟକ ଭାବେ ଟିକେଟ୍ ଦେଇଛି। ରୋହିତ ଜୋସେଫ ତିର୍କି, ଜଜ୍ ତିର୍କିଙ୍କ ପୁଅ ରୋହିତ ଜୋସେଫ ତିର୍କି ବିଜେଡିର ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ବାଲେଶ୍ୱରରୁ ସ୍ୱରୂପ ଦାସଙ୍କ ଉପରେ ଦଳ ଭରସା କରିଛି, ରାଉରକେଲାରେ ଶାରଦା ନାୟକଙ୍କ ଉପରେ ଦଳ ଭରସା କରିଛି ଏବଂ ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କିଙ୍କ ଉପରେ ଦଳ ଭରସା କରିଛି। ଶାରଦା ନାୟକଙ୍କ ଉପରେ ପୁଣି ଥରେ ଆଶା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୁଣି ଥରେ ତାଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କିଙ୍କ ଉପରେ ଭରସା କରାଯାଇଛି, ସେ ବିଜେଡିରେ ମିଶିଥିଲେ ଆସି ଏବଂ ତାପରେ ତାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ବିଜେଡିରୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ଇଏ ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଏଥିରେ ସ୍ପଷ୍ଟ ଭାବେ ତିନୋଟି ନାଁ ବର୍ତ୍ତମାନ ସାମ୍ନାକୁ ଆସିଲା। ବାଲେଶ୍ୱରର ସ୍ୱରୂପ ଦାସଙ୍କ ଉପରେ ଦଳ ଭରସା କରିଛି, ଏପଟେ ରାଉରକେଲାରୁ ଶାରଦା ନାୟକଙ୍କ ଉପରେ ଦଳ ଭରସା କରିଛି, ଶାରଦା ନାୟକଙ୍କୁ ପୁନର୍ବାର ପୁଣି ଥରେ ଟିକେଟ୍ ଦିଆଯାଇଛି, ରିପିଟ୍ କରାଯାଇଛି, ଏବଂ ଏପଟେ ବୀରମିତ୍ରପୁରରେ ରୋହିତ ଜୋସେଫ ତିର୍କିଙ୍କ ଉପରେ ଦଳ ଭରସା କରିଛି। ରାଇରଙ୍ଗପୁରରୁ ରାଇସନ ମୁର୍ମୁଙ୍କୁ ଦଳ ଟିକେଟ୍ ଦେଇଛି। ରାଇରଙ୍ଗପୁରରୁ ରାଇସନ ମୁର୍ମୁ, ସାଲେପୁରରୁ ପ୍ରଶାନ୍ତ ବେହେରାଙ୍କୁ ଦଳ ଦେଇଛି ଟିକେଟ୍। ପ୍ରଶାନ୍ତ ବେହେରା ଯେ ଏବେ ମିଶିଥିଲେ ବିଜେଡିରେ ଆସି, ପ୍ରଶାନ୍ତ ବେହେରାଙ୍କୁ ଦଳ ଟିକେଟ୍ ଦେଇଛି। କଟକ ବାରବାଟୀ ପାଇଁ ପ୍ରକାଶ ବେହେରାଙ୍କୁ ଟିକେଟ୍ ଦିଆଯାଇଛି। ଏବଂ ଏ ଚିତ୍ର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ପ୍ରାର୍ଥୀ ଘୋଷଣା, ବିଜେଡିର ପ୍ରାର୍ଥୀ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଗୋଟେ ପରେ ଗୋଟେ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିବାକୁ ଲାଗିଲାଣି। ବାଲେଶ୍ୱରରୁ ସ୍ୱରୂପ ଦାସଙ୍କ ଉପରେ ଦଳ ଭରସା କରିଛି, ସ୍ୱରୂପ ଦାସଙ୍କୁ ଦଳ ଟିକେଟ୍ ଦେଇଛି। ଏପଟେ ରାଉରକେଲାରେ ଶାରଦା ନାୟକଙ୍କୁ ପୁଣି ଥରେ ଭରସା କରାଯାଇ, ଶାରଦା ନାୟକଙ୍କୁ ଆସ୍ଥା ପ୍ରକଟ କରାଯାଇଛି, ଶାରଦା ନାୟକଙ୍କୁ ଟିକେଟ୍ ଦିଆଯାଇଛି। ସେପଟେ ବୀରମିତ୍ରପୁର ରୋହିତ ଜୋସେଫ ତିର୍କିଙ୍କୁ ଟିକେଟ୍ ଦେଇଛି ଦଳ, ଜଜ୍ ତିର୍କିଙ୍କ ପୁଅ ରୋହିତ ଜୋସେଫ ତିର୍କି, ତାଙ୍କୁ ଟିକେଟ୍ ଦେଇଛି ଦଳ। ଏପଟେ ରାଇରଙ୍ଗପୁରରୁ ରାଇସନ ମୁର୍ମୁଙ୍କୁ ଭରସା କରାଯାଇଛି, ରାଇସନ ମୁର୍ମୁଙ୍କୁ ଆସ୍ଥା ପ୍ରକଟ କରାଯାଇଛି। ସେଭଳି ସାଲେପୁର ପ୍ରଶାନ୍ତ ବେହେରାଙ୍କୁ ଟିକେଟ୍ ଦେଇଛି ଦଳ। ଏବଂ କଟକ ବାରବାଟୀ ପାଇଁ ଯଦି ନଜର ପକାଇବା, ତାହେଲେ କଟକ ବାରବାଟୀ ପାଇଁ ପ୍ରକାଶ ବେହେରାଙ୍କୁ ଟିକେଟ୍ ଦେଇଛି ଦଳ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ପ୍ରାର୍ଥୀ ତାଲିକା। ଜୟଦେବରୁ ନବକିଶୋର ମଲ୍ଲିକକୁ ଠିଆ କରାଯାଇଛି, ନବକିଶୋର ମଲ୍ଲିକକୁ ଜୟଦେବରୁ ଟିକେଟ୍ ଦିଆଯାଇଛି। ବିଜେଡିର ପ୍ରାର୍ଥୀ ତାଲିକା ଜଣକ ପରେ ଜଣେ ନାଁ ବର୍ତ୍ତମାନ ଯେତିକି ସାମ୍ନାକୁ ଆସିବାରେ ଲାଗିଛି, ତା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ନାଁ ଏହା ଯେ ବାଲେଶ୍ୱରରୁ ସ୍ୱରୂପ ଦାସଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି, ରାଉରକେଲାରୁ ଶାରଦା ନାୟକଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି, ଶାରଦା ନାୟକକୁ ଟିକେଟ୍ ଦିଆଯାଇଛି ଏବଂ ପୁଣି ଥରେ ବିଶ୍ୱାସକୁ ନିଆଯାଇଛି ତାଙ୍କୁ, ପୁଣି ଥରେ ଦଳ ଦେଇଛି ଟିକେଟ୍। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କିକୁ ଟିକେଟ୍ ଦିଆଯାଇଛି, ବିଧାୟକ ନିର୍ବାଚନ ଲଢ଼ିବେ ସେ ବିଧାୟକ ଭାବେ। ରାଇରଙ୍ଗପୁର ରାଇସନ ମୁର୍ମୁ ଛିଡ଼ା ହେଉଛନ୍ତି, ରାଇସନ ମୁର୍ମୁଙ୍କୁ ଟିକେଟ୍ ଦେଇଛି ଦଳ। ସେପଟେ ସାଲେପୁରରେ ପ୍ରଶାନ୍ତ ବେହେରାଙ୍କୁ ଟିକେଟ୍ ଦେଇଛି ଦଳ ସାଲେପୁରରୁ ଏବଂ କଟକ ବାରବାଟୀରୁ ପ୍ରକାଶ ବେହେରାଙ୍କୁ ଟିକେଟ୍ ଦିଆଯାଇଛି, ଦଳ ଟିକେଟ୍ ଦେଇଛି ପ୍ରକାଶ ବେହେରାଙ୍କୁ। ଏବଂ ସେଇ କ୍ରମରେ ଯଦି ଦେଖିବା, ଜୟଦେବରୁ ନବକିଶୋର ମଲ୍ଲିକ ଲଢ଼ୁଛନ୍ତି, ନବକିଶୋର ମଲ୍ଲିକକୁ ଟିକେଟ୍ ଦେଇଛି ଦଳ। କେନ୍ଦୁଝରରେ ମୀନା ମାଝୀଙ୍କ ଉପରେ ଭରସା କରାଯାଇଛି, କେନ୍ଦୁଝର ପାଇଁ ମୀନା ମାଝୀଙ୍କ ନାଁ ଘୋଷଣା ହେଇଛି। ବିଜେଡିର ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ଗୋଟେ ପରେ ଗୋଟେ ନାଁ ଯେତିକି ସାମ୍ନାକୁ ଆସୁଛି, ତା ଭିତରେ କିଛି ପ୍ରମୁଖ ନାଁ ବାଲେଶ୍ୱରରୁ ସ୍ୱରୂପ ଦାସ, ବାଲେଶ୍ୱରରୁ ସ୍ୱରୂପ ଦାସଙ୍କୁ ଟିକେଟ୍ ଦିଆଯାଇଛି। ସେଭଳି ରାଉରକେଲାରେ ଶାରଦା ନାୟକଙ୍କୁ ଟିକେଟ୍ ଦିଆଯାଇଛି, ଶାରଦା ନାୟକଙ୍କୁ ରାଉରକେଲା ପାଇଁ ଟିକେଟ୍ ଦିଆଗଲା। ଏବଂ ସେପଟେ ବୀରମିତ୍ରପୁର ପାଇଁ ରୋହିତ ଜୋସେଫ ତିର୍କିଙ୍କୁ ଦଳ ଦେଇଛି ଟିକେଟ୍, ରୋହିତ ଜୋସେଫ ତିର୍କିଙ୍କୁ ଟିକେଟ୍ ଦିଆଯାଇଛି। ରାଇରଙ୍ଗପୁରରୁ ରାଇସନ ମୁର୍ମୁ ପ୍ରାର୍ଥୀ ହେଇଛନ୍ତି, ରାଇସନ ମୁର୍ମୁ ରାଇରଙ୍ଗପୁରରୁ ପ୍ରାର୍ଥୀ। ଏବଂ ଏପଟେ ସାଲେପୁରରେ ପ୍ରଶାନ୍ତ ବେହେରା, ସାଲେପୁର ପାଇଁ ପ୍ରଶାନ୍ତ ବେହେରା ଟିକେଟ୍ ପାଇଛନ୍ତି।
କଟକ ବାରବାଟୀ ପାଇଁ ପ୍ରକାଶ ବେହେରାଙ୍କୁ ଟିକେଟ୍ ଦିଆଯାଇଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଥର୍ଡ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ରେଙ୍ଗାଲି ଶ୍ରୀ ସୁଦର୍ଶନ ହରିପାଲ, ରାଉରକେଲା ଶ୍ରୀ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁର ଶ୍ରୀ ରୋହିତ ଜୋସେଫ ତିର୍କୀ, କେଉଁଝର ଶ୍ରୀମତୀ ମୀନା ମାଝୀ, ରାଇରଙ୍ଗପୁର ଶ୍ରୀ ରାଇସିନ ମୁର୍ମୁ, ବାଲେଶ୍ୱର ଶ୍ରୀ ସ୍ୱରୂପ କୁମାର ଦାସ, ବାରବାଟୀ କଟକ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ସାଇଲାପୁର ଶ୍ରୀ ପ୍ରଶାନ୍ତ ବେହେରା, ଜୟଦେବ ଶ୍ରୀ ନବକିଶୋର ମଲ୍ଲିକ। ଧନ୍ୟବାଦ, ନମସ୍କାର।
ବିଧାନସଭା ପ୍ରାର୍ଥୀ ତାଲିକା ଦେଖୁଛନ୍ତି ଆପଣ। ଶାରଦା ନାୟକ ରାଉରକେଲାରୁ ପୁଣି ଥରେ ତାଙ୍କୁ ରିପିଟ୍ କରାଯାଉଛି। ସ୍ୱରୂପ ଦାସ ବାଲେଶ୍ୱରରୁ ଟିକେଟ୍ ପାଇଛନ୍ତି। ବାଲେଶ୍ୱରରୁ ସ୍ୱରୂପ ଦାସ ପୁଣି ଥରେ ବିଧାନସଭା ପ୍ରାର୍ଥୀ ତାଲିକାର ନାଁ ଆସିଲା। ପ୍ରକାଶ ବେହେରା କଟକ ବାରବାଟୀ ପାଇଁ ପ୍ରକାଶ ବେହେରାଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଯଦି ପୁଣି ଥରେ ଆମେ ନଜର ପକାଇବା, ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଛି ଏବଂ ଆହୁରି ପ୍ରାର୍ଥୀ ତାଲିକା ବାକି ଅଛି, ଆହୁରି ଲିଷ୍ଟ ମଧ୍ୟ ସାମ୍ନାକୁ ଆସିବ, ଆହୁରି କିଛି ବାକି ଅଛି। ସେ ନାଁ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ନାଁ ସବୁ ସାମ୍ନାକୁ ଆସୁଛି ତା ଭିତରେ କିଛି ପ୍ରମୁଖ ନାଁ: ପ୍ରକାଶ ବେହେରା କଟକ ବାରବାଟୀ ପାଇଁ, ଶାରଦା ନାୟକ ରାଉରକେଲାରୁ ଟିକେଟ୍ ପାଇଛନ୍ତି, ରେଙ୍ଗାଳିରୁ ସୁଦର୍ଶନ ହରିପାଲ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି, ବାରବାଟୀ କଟକ ପ୍ରକାଶ ବେହେରା, କେନ୍ଦୁଝରରୁ ମୀନା ମାଝୀ, ରାଇରଙ୍ଗପୁରରୁ ରାଇସନ ମୁର୍ମୁ, ଭୁବନେଶ୍ୱର ଜୟଦେବ ପାଇଁ ନବକିଶୋର ମଲ୍ଲିକକୁ ଟିକେଟ୍ ଦେଇଛି ଦଳ।